ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଗାଧେଇକି ଆସିକି ମୁଁ ମୋ ଝିଅ ପାଇଁ କ୍ଷୀରର ଆଉ କଦଳୀର ଜୁସ୍ ବନେଇଦେଲି। ତାପରେ ଏଠି ମୁଁ ଶାଗ ବାଛିବା ପାଇଁ ବସି ପଡ଼ିଲି। ଯେହେତୁ ଆଜି ଶାଗ ରୋଷେଇ କରିବା, ଯେହେତୁ ଆଜି ଶାଗ ରଖିଥିଲି, ଶାଗ ବାଛିବାରେ ବସି ପଡ଼ିଲି। ରୋଷେଇ ଘରେ ଆସି ଏଠି ମୁଁ ରୋଷେଇ ସାରି ନେଇଛି। ଦେଖନ୍ତୁ, ଆମେ ସମସ୍ତେ ଖାଇବାକୁ ବସି ପଡ଼ିଛୁ। ସଜନା ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ି ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଆମ୍ବ ଖଟା, ଭାତ, ଡାଲି, ଏତେ ସାରା ଆଇଟମ୍ ଧରି ଆମେ ସମସ୍ତେ ବସି ପଡ଼ିଛୁ ବାପାଙ୍କ ଘରେ। ମୋର ଏଠି ଦହି ପଖାଳ ଦେଖନ୍ତୁ, ଛୁଙ୍କ ପଖାଳ। ମୋ ଯେହେତୁ ଖରା ହେଉଛି। ଏଠି ମୋ ଭାଇର ଝିଅ ଆସିଥିଲା। ଦେଖନ୍ତୁ, ଚୁଇଁଟିଏ। ସେ ତା ଦିଦି ଯେମିତି ସେ ପିନ୍ଧିଛି ଗୋଟେ ଷ୍ଟଲ୍, ସିଏ ସେଇଭଳିଆ ନୂଆ ବୋଉ ଭଳି ପିନ୍ଧିକି ତା ସହିତ ଖେଳିବ। ସିଏ ଯାହା କରିବ, ସିଏ ସେଇଆ କରିବ। ଦେଖନ୍ତୁ, ସେ ଦୁଇ ଭଉଣୀ ଏଠି ଖେଳିବାରେ ଲାଗି ପଡ଼ିଛନ୍ତି। ତାପରେ ମୋବାଇଲ ଧରି ବସି ପଡ଼ିଲେ। ତାପରେ ସନ୍ଧ୍ୟାବେଳେ ଏଠି ମୋ ଝିଅ, ବାପା ଆଣିଥିଲେ ତା ପାଇଁ ଦହି, ମିଠା ଦହି। ମୁଁ ତାକୁ ଟିକେ କହିଲି, ମୋତେ ଟିକେ ମାମା ଖୁଆଇଦିଅ। କହିଲା, ତମେ ନିଜେ ଖାଉନ। ମୁଁ କହିଲି, ତମେ ଖୁଆଇଦିଅ, ତମେ ତ ଝିଅ, ମାମାକୁ ଖୁଆଇଦେବନି? ମୁଁ ଏସବୁ କହିଲି। ସେ ଲାଷ୍ଟକୁ ଆସିଲା, ମୋତେ କହିଦେଲା।
ବଢ଼ିଆ ଦହିଟା। ଆଉ ଟିକେ।
କହିଲା, ମାମା, ତମେ ମୋର ସବୁ ଖାଇଦେବ। ମୁଁ କହିଲି, ମିଠା ଦହି ବହୁତ ପସନ୍ଦ। ବାପା ଯେହେତୁ ତା ପାଇଁ ଆଣିଥିଲେ, ମୁଁ ତାଠୁ ମାଗିକି ଖାଇଦେଲି। ତାପରେ ଏଠି ଟିଭି ଲଗେଇଦେଲେ ଆମ ଘରେ। ତାପରେ ବାପା ପାଇଁ ମାଛ ଆଣିଥିଲେ, ଦେଖନ୍ତୁ, ତରକାରୀ କରିବା ପାଇଁ। ମୁଁ ଏଠି ମାଛକୁ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଭାଜିକି ଦେଲି। ଭାଜିକି ତରକାରୀ ବନେଇବା ପାଇଁ ହେଲିଣି। ତରକାରୀ ରାତି ପାଇଁ ବନେଇଦେଲି। ଏଠି ରହିଲା, ବାକି ରହିଲା ଖାଇବା ପାଇଁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।